ସଞ୍ଜୟ ଦାସ ବର୍ମା ଯୋଜନା ବୋର୍ଡର ଉପାଧ୍ୟକ୍ଷ ହେଲା ପରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଗଲା, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଯୋଜନା ବୋର୍ଡର ଉପାଧ୍ୟକ୍ଷ କରିଛନ୍ତି, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ମୁଁ ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ଭାବରେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି ମୋ ଉପରେ ପୁନର୍ ଆସ୍ଥା ପ୍ରକଟ କରିଥିବାରୁ, ଏବଂ ବିଜୁ ଜନତା ଦଳର ଅଗଣିତ କର୍ମୀ, ପ୍ରେମୀ, ଶୁଭେଚ୍ଛୁ, ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟ, ମାନ୍ୟବର ବିଧାୟକ, ଯୁବ ଜନତା, ଛାତ୍ର ଜନତା, ମହିଳା ଜନତା ଏବଂ ସମସ୍ତ ପ୍ରମୁଖ ସଂଗଠନର ଆମ ନେତୃମଣ୍ଡଳୀ, ମୋର ସହଯୋଗୀ ଏବଂ ଗଣମାଧ୍ୟମର ସମସ୍ତ ପ୍ରତିନିଧି ଏବଂ ବିଶେଷ କରି ଦୀର୍ଘ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଯେଉଁମାନଙ୍କ ସହିତ ମୁଁ କାମ କରିଛି ଜଣେ ଯୁବକର୍ମୀ ହିସାବରେ, ସମସ୍ତଙ୍କୁ ଏ ଅବକାଶରେ ମୁଁ ଧନ୍ୟବାଦ ଜଣାଇବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଛନ୍ତି, ସମସ୍ତଙ୍କ ସହଯୋଗରେ ସେ କାର୍ଯ୍ୟକୁ କିଭଳି ଭାବରେ ନିଷ୍ଠାର ସହିତ ଆଗେଇ ନେବି, ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ମୋ ପ୍ରତି ଏଇଭଳି ସଦୟ କରୁଣା ଦୃଷ୍ଟି ରଖିଥାନ୍ତୁ।
ଏ ପ୍ଲାନିଂ ବୋର୍ଡ ସବୁବେଳେ ଡିଫଙ୍କ୍ଟ ହେଇକି ରହୁଛି, ଏ କଥା ବି କୁହାଯାଉଛି। ତ ଆପଣ ଯଦି ନୂଆ ପ୍ଲାନ୍ କ'ଣ ରହିବ, କେମିତି ତାକୁ ସଚଳ କରିବେ? ଯିଏ ବି ବସିଲା ଖାଲି ଗୋଟେ ପଲିଟିକାଲ ପୋଷ୍ଟ ଭଳିଆ ବସିକି ଡିଫଙ୍କ୍ଟ ଭଳିଆ ଅବସ୍ଥା ରହୁଛି। କିଛି ରିଭାମ୍ପ କରିବେ, କିଛି ଚେଞ୍ଜ ହବ, ପରିବର୍ତ୍ତନ ହବ?
ନିଶ୍ଚିତ ଭାବରେ ରାଜ୍ୟ ଯୋଜନା ବୋର୍ଡ଼କୁ ଅଧିକ କ୍ରିୟାଶୀଳ ଏବଂ କାର୍ଯ୍ୟକ୍ଷମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି, କିଭଳି ଭାବରେ ଯୋଜନା ବୋର୍ଡ଼କୁ ଅଧିକ କ୍ରିୟାଶୀଳ କରାଯାଇପାରିବ ଏବଂ ଓଡ଼ିଶାର 30ଟି ଯାକ ଜିଲ୍ଲାରେ ଯୋଜନାକୁ କିଭଳି ଭାବରେ ସଫଳ ଭାବରେ ରୂପାୟନ କରାଯାଇପାରିବ ଏବଂ ଯେଉଁଟା ଗ୍ୟାପ୍ ରହୁଛି ରାଜ୍ୟ ସଚିବାଳୟଠୁ ଆରମ୍ଭ କରି ଜିଲ୍ଲା ସଦର ମହକୁମା, ବ୍ଲକ ପର୍ଯ୍ୟନ୍ତ ଯେଉଁ ଗ୍ୟାପ୍ ରହୁଛି, ଜନସାଧାରଣଙ୍କର ଯେଉଁ ଅପେକ୍ଷା ରହୁଛି, ତାହା କିଭଳି ଭାବରେ ଅଧିକ ଫଳପ୍ରଦ ଭାବରେ ଚରିତାର୍ଥ ହୋଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ଗୋଟିଏ ସଂକଳ୍ପ ନେଇ କାମ ଆରମ୍ଭ କରିବୁ। ଆପଣମାନେ ଜାଣିଛନ୍ତି।